ରେଢ଼ାଖୋଲ ବନଖଣ୍ଡର ଖୋଲଖୋଡ଼ ସଂରକ୍ଷିତ ଜଙ୍ଗଲରୁ ଏକ ଚିତା ବାଘର ମୁଣ୍ଡ ସହ ୨ ଜଣ ଅଭଯୁକ୍ତଙ୍କୁ ଗିରଫ କରିଛି ରେଢ଼ାଖୋଲ ବନ ବିଭାଗ। ଗତ ୮ ଦିନ ତଳୁ ଏକ ବାଘ ଶିକାର ହୋଇଥିବା ଖବର ରେଢ଼ାଖୋଲ ବିଭାଗ ପାଖରେ ଖବର ଥିଲା। ହେଲେ ଗତ ୩ ଦିନ ହେବ ବନ ବିଭାଗ ତାର ତଦନ୍ତକୁ ଅଧିକରୁ ଅଧିକ ତୀବ୍ର କରି ଶେଷରେ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛି। ବିଳମ୍ବିତ ରାତ୍ରିରେ ରେଢ଼ାଖୋଲ ଡିଏଫ୍ଓ ରମାକାନ୍ତ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ରେଞ୍ଜର ମୈତ୍ରୀ ମଞ୍ଜିତ ବିଶ୍ୱାଳ ଓ ବନ ବିଭାଗ କର୍ମଚାରୀମାନଙ୍କୁ ନେଇ ସର୍ଦ୍ଧାପୁର ଗ୍ରାମ ନିକଟ ଆସଠିଆ ଗାଁର ଅଭିଯୁକ୍ତ ଅଜିତ ନାୟକ ଓ ଚୈତନ୍ୟ କୁଜୁରଙ୍କୁ ଗିରଫ କରି ତାଙ୍କ ପାଖରୁ ବାଘମୁଣ୍ଡର ଗଳିତ ଖପୁରୀ ଜବତ କରାଯାଇଛି। ରେଢ଼ାଖୋଲରୁ ଜେନାମଣି ଯୋଗାଜନ୍ମା ଦାସ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।